ଆଗାମୀ ଆଇପିଏଲ୍ ଖେଳାଳି ନିଲାମ ପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଛି। ଦୁଇଟି ନୂଆ ଫ୍ରାଞ୍ଚାଇଜ୍ ଆଗାମୀ ସଂସ୍କରଣରେ ସାମିଲ ହେଉଥିବାରୁ ଖେଳାଳି କିଣାବିକା ନେଇ ଏବେଠାରୁ ଫ୍ରାଞ୍ଚାଇଜ୍ ଅଣ୍ଟା ଭିଡ଼ିଛନ୍ତି। ପାଞ୍ଚଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ରଖି ବାକି ସବୁ ଖେଳାଳିଙ୍କୁ ନିଲାମ ପାଇଁ ଛାଡ଼ିଦେଇଛି। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ରବୀନ୍ଦ୍ର ଜାଡେଜା, ଋତୁରାଜ ଗାୟକୱାଡ ଏବଂ ମୋଇନ ଅଲିଙ୍କୁ ଦଳରେ ରଖିଛି। କୋଲକାତା ନାଇଟ୍ ରାଇଡର୍ସ ସୁନୀଲ ନାରେନ, ଆନ୍ଦ୍ରେ ରସେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ଭେଙ୍କଟେଶ ଅୟରଙ୍କୁ ରଖି ବାକି ଖେଳାଳିଙ୍କୁ ଛାଡ଼ି ଦେଇଛି। ସନରାଇଜର୍ସ ହାଇଦ୍ରାବାଦ କେବଳ କେନ୍ ୱିଲିୟମସନଙ୍କୁ ଦଳରେ ରଖିଥିବା ବେଳେ ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କୁ, ରୟାଲ ଚ୍ୟାଲେଞ୍ଜର୍ସ ବିରାଟ କୋହଲି ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ରଖିଛି। ଦିଲ୍ଲୀ କ୍ୟାପିଟାଲ୍ସ ଋଷଭ ପନ୍ତ, ପୃଥ୍ୱୀ ଶ, ଅକ୍ଷର ପଟେଲ ଏବଂ ଆନରିଚ ନର୍ଜଙ୍କୁ ରଖି ବାକି ସବୁ ଖେଳାଳିଙ୍କୁ ବାଦ୍ ଦେଇଛି। ଜାନୁଆରୀରେ ନିଲାମ ପ୍ରକ୍ରିୟା ହେବ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା ଜାନୁଆରୀରେ ନିଲାମ ପ୍ରକ୍ରିୟା ରହିଛି, ଆଇପିଏଲ୍ ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ରହିଛି। ବିସିସିଆଇ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ତ ଇଏ କେତେ ରୋମାଞ୍ଚକର ରହିବ ଏବଂ କାରଣ କେଉଁ ଖେଳାଳିମାନଙ୍କୁ କେଉଁ ଫ୍ରାଞ୍ଚାଇଜକୁ ଯାଉଛନ୍ତି, ନିହାତି ତା ଉପରେ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ଚଳିତ ସଂସ୍କରଣରେ ଗୋଟେ ମେଗା ନିଲାମ ହବ, କାରଣ ଦୁଇଟି ଆଉ ନୂଆ ଦଳ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଯୋଉ ପ୍ରକ୍ରିୟା ରହିଛି, ଆଜି 12ଟା ସୁଦ୍ଧା କୋଉମାନେ ତାଙ୍କର ପୁରୁଣା ଖେଳାଳିକୁ ରିଟର୍ନ କରିବେ, ଯେମିତିକି ରହିଛି ମ୍ୟାକ୍ସିମମ୍ 4 ଜଣ ପୁରୁଣା ଖେଳାଳିକୁ ସେମାନେ ରଖିପାରିବେ, ତନ୍ମଧ୍ୟରେ 2 ଜଣ ବିଦେଶୀ ଖେଳାଳିକୁ ହିଁ ରଖିପାରିବେ। ତେଣୁ ସେଇ ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ଦିନ 12ଟା ସୁଦ୍ଧା ସମସ୍ତ ଆକଳନ ଶେଷ ହେବ ବା ସେମାନେ ସେମାନଙ୍କର ଯୋଉ ସମୟ ସୀମା ରହିଛି, ଆଜି ଦିନ 12ଟା ସୁଦ୍ଧା ସମସ୍ତେ ସେମାନଙ୍କର କୋଉ କୋଉ ଖେଳାଳି ମାନଙ୍କୁ ରଖିବେ ତାର ଇଏଟା ଜଣେଇଦେବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ନୂଆ ଦି ଦଳ ଅଛି, ସେମାନେ ମଧ୍ୟ ଡିସେମ୍ବର 15 ମଧ୍ୟରେ ଆଗୁଆ 3 ଜଣ ଖେଳାଳିକୁ କିଣିପାରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରାୟ ଦଳଙ୍କର ମୂଳ ଖେଳାଳିରୁ 2-3 ଜଣଙ୍କୁ ରଖି ପ୍ରାୟ ବାଦ ଦେଇଛନ୍ତି, ଅନ୍ୟମାନ ଖେଳାଳିଙ୍କୁ ନିଲାମ ପାଇଁ ତାଙ୍କୁ ଉନ୍ମୁକ୍ତ କରିଛନ୍ତି ବା ବାଟ ଖୋଲିଛନ୍ତି, ଅନ୍ୟ ଦଳମାନେ ତାଙ୍କୁ କିଣିପାରିବେ। ଯେହେତୁ ଆଉ ଦୁଇଟି ଦଳ ଏଥିରେ ଭାଗ ନେଉଛି, ଜାନୁଆରୀରେ ଏଇ ନିଲାମ ପ୍ରକ୍ରିୟା ହେବ, ନିଶ୍ଚିତ ଭାବରେ ବହୁତ ମଜାଦାର ରହିବ ଚଳିତ ସଂସ୍କରଣ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବେହେରା। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।